ଆଜି ରବିବାର 27 ନଭେମ୍ବର, ଯେନ୍ଟାକି ଆଜି ହେଉଛି NCC day. ଆପଣମାନେ ଜାନିଥିବେ, NCC day ଦିନେ ବରଗଡ଼ ସହରରେ ଜୋରଦାର ଆକାରରେ ପାଳନ କରାଯାଏସି, ସେଲିବ୍ରେଟ୍ କରାଯାଏସି। ସବୁ ସ୍କୁଲ ମିଶିକିରି, ସବୁ ସ୍କୁଲର ଯେନ୍ଟାକି NCC team ମାନେ ରହୁଛନ୍, ତାଙ୍କର ଶିକ୍ଷକ ହେଲେ, ତାଙ୍କର କ୍ୟାଡେଟ୍ସ ହେଲେ, ଷ୍ଟୁଡେଣ୍ଟ ହେଲେ, ସମସ୍ତେ ମିଶିକିରି ଗୋଟେ ସେଲିବ୍ରେଟ୍ କରସନ୍। ଜର୍ଜ ହାଇସ୍କୁଲ ପଡ଼ିଆରେ ଯେନ୍ NCC day celebrate ହଉଛେ, ଆମେ ଏଇ ଅବସରରେ ଯେନ୍ ଆଇସିଥିବାର ଆଜ୍ଞା ମାନେ ତାଙ୍କରନୁ ଆମେ ସିଧାସଳଖ କଥାବାର୍ତ୍ତା ହେମା, ମତାମତ ନେବାର ଚେଷ୍ଟା କର୍ମା। ଏଇ ଅବସରରେ ତାଙ୍କର ମତାମତ ନେମା ଆରୁ ଜାନମା ସେ ଏଇ ଅବସରରେ କାଣା କହୁଛନ୍। ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ sir.
Thank you so much.
Sir, ଆପଣଙ୍କର ପରିଚୟ ଦେବେ ସାର୍?
ମୁଇଁ commanding officer 5 Odisha NCC battalion Sambalpur commanding officer ହେ କର୍ଣ୍ଣେଲ CC ନାଗ।
ସାର୍, ଏଇ ଅବସରରେ ଆପଣ କାଣା କହିବେ? ଆଇଛନ୍ ଆପଣ।
ଆଜି ଯେନ୍ ଆମେ ସେଲିବ୍ରେଟ୍ କରୁଛୁଁ, ଏଇଟା 74th NCC day ହିସାବରେ ଆମେ ସେଲିବ୍ରେଟ୍ କରୁଛୁଁ। ଇ ଦିନଟା ଏଥିଲାଗି ଆମେ ସେଲିବ୍ରେଟ୍ କରୁଛୁଁ କି ଆମର ଯେନ୍ NCC cadet ମାନେ ଅଛନ୍, ଏମାନେ ସେମାନକେ ଜାଗୃତି କରବାର୍ ଲାଗି କି ତାଙ୍କର ଏମ୍ କାଣା, ତାଙ୍କର ମୋଟୋ କାଣା, ତାଙ୍କର ରେସ୍ପନ୍ସିବିଲିଟି କାଣା ଅଛେ। ଆଜି ଯେନ୍ ସମୟ ଯେନ୍ ଅଛି, ଯେତେବେଲେ ଆମେ ଦେଖୁଛୁଁ ଆମର ଭାରତରେ ଚାରିଆଡ଼େ ଆମର ଏକ୍ସଟର୍ନାଲ୍ ଏଗ୍ରେସନ୍ରେ ଚାରିଆଡ଼େ ଯେନ୍ ଅଛନ୍, ଆମର ଅପୋନେଣ୍ଟ କଣ୍ଟ୍ରି ମାନେ ଯେନ୍ ଅଛନ୍, ସେଇ ଟାଇମ୍ରେ ଆମର ଇ ୟୁଥ୍ ମାନକେ ଆମେ କହିବାର୍ ଲାଗି ଚାହୁଁଛୁଁ କି ଆମର ଖାଲି ଇଟା ନେଇକି ଡିଫେନ୍ସ ଫୋର୍ସେସ୍ ଖାଲି ରେସ୍ପନ୍ସିବିଲିଟି ଆମର ନେବେ, ଏଇଟା ଦେଶ ସେବା ଲାଗି, ଏକ୍ସଟର୍ନାଲ୍ ଏଗ୍ରେସନ୍ ଲାଗି ଦେଶ ସେବା ଲାଗି କରବାର୍ ଲାଗି ସେମାନେ ଅଛନ୍, ୟା ଇଣ୍ଟରନାଲ୍ ଯେନ୍ ଆମର ଯେନ୍ ପିସ୍ ଡିସହାରମୋନି ଅଛେ ଏଛେନକା, ଇଣ୍ଟରନାଲ୍ ସିକ୍ୟୁରିଟି ଲାଗି ଯେନ୍ ଅଛନ୍, ଖାଲି ଡିଫେନ୍ସ ଫୋର୍ସକେ ମନେ କଲେ ନାଇଁ ହୁଏ। ଆମର ସବୁ NCC cadet ମାନେ ତାଙ୍କର ନିଜ ନିଜ ଦାୟିତ୍ୱ ନେବେ କି ହଁ, ଆମେ ବି ଅଛୁଁ କି ଆମର ଦେଶ ସେବା ଲାଗି ଯେବେ ବି ଆମକେ ମାତୃଭୂମିର ଆୱାଜ ଆଏବା ୟା କଲ୍ ଫର୍ ନିଡ୍ ଆଏବା ଯେତେବେଲେ, ଆମର NCC cadet ମାନେ ସେତେବେଲେ ମେଣ୍ଟାଲି ଫିଟ୍ ହେଇକିରି, ମେଣ୍ଟାଲି ରୋବଷ୍ଟ ହେଇକିରି ଯେତେବେଲେ ତାଙ୍କର ଆସିକିରି ନିଜର ଯୋଗଦାନ ଦେଇପାରବେ। ହେଇ ଉତ୍ସବରେ ହେଇ ଉପଲକ୍ଷ୍ୟ ରଖିକିରି ଆମର NCC cadet ମାନକେ ଆମେ ଟ୍ରେନିଂ ଦେସୁଁ ଆର୍ ଇ ଦିନେ ତାଙ୍କୁ କହେସୁଁ କି ନାଇଁ, ତମେ ତମର ନିଜର ଏମ୍କେ କେବେ ନେଇ ଭୁଲବ ଆଉ ନିଜର ମୋଟୋକେ ନେଇ ଭୁଲବ, ନିଜର କର୍ତ୍ତବ୍ୟ ସବୁବେଳେ ଭାବିକିରି ଏକା ସାଙ୍ଗରେ ନିଜର ଯୋଗଦାନ ଦେବ।
ଯାହାକି ଆପଣ ଦେଖୁଥିଲେ, ଶୁଣୁଥିଲେ, ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା CO sir ସମ୍ବଲପୁରରୁ ଆସିଥିଲେ ଆଜ୍ଞା, ନିଜର ମତାମତ ଦେଉଥିଲେ। ଏଇନୁ ସମ୍ମାନିତ ଅତିଥି ଆକାରରେ ବି ଆସିଛନ୍ ଆମର ପଞ୍ଚାୟତ କଲେଜର ପ୍ରିନ୍ସିପାଲ ସାର୍ ଆସିଛନ୍, ତାଙ୍କର ବି ଆମେ ମତାମତ ନେମା। ସାର୍, ଆପଣ ଏଇ ଅବସରରେ କାଣା କହିବେ ସାର୍?
NCC ଗୋଟେ ଜାତୀୟ ସ୍ତରର ବଡ଼ ଫୋରମ୍, ଯଦ୍ୱାରା କି ଯାର ସାହାଯ୍ୟରେ ଯୁବକମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଲାଗି ଏ NCC କାମ କରୁଛେ ଏବଂ NCC ଡେରେ ଆମର ପିଲାମାନଙ୍କୁ ଶୃଙ୍ଖଳା ସହିତ କେମିତି ସେମାନେ ଏକତ୍ରିତ ହେଇକରି ଦେଶର ଉନ୍ନତି କରବାର୍ ଲାଗି, ଦେଶର ଯେନ୍ ସମସ୍ୟା ଅଛି ତାକୁ ସମାଧାନ କରବାର୍ ଲାଗି କାମ କରିବେ, ସେଥିର୍ଲାଗି ଆଜି ଏଇ ଅବସରରେ ସେମାନଙ୍କୁ ବିଭିନ୍ନ ଜ୍ଞାନ ପ୍ରଦାନ କରାଯାଉଛେ, ତାଙ୍କୁ ସଚେତନ କରାଯାଉଛି।
ଆପଣ ଦେଖୁଥିଲେ, ପଞ୍ଚାୟତ କଲେଜର ପ୍ରିନ୍ସିପାଲ ସାର୍ ସାହୁ ସାର୍ ନିଜର ମତାମତ ଦେଉଥିଲେ। ଆମେ ଏଇ ଅବସରରେ ଆଉ ବି ଆଜ୍ଞା ମାନେ ଆସିଛନ୍, ଗେଷ୍ଟ ମାନେ ଆସିଛନ୍ ଇନକେ, ଯେନ୍ତାକି ଏକ୍ସ ଆର୍ମିର ବି ଆସିଛନ୍, ଦେଖୁଥିବେ, ଦେଖିପାରୁଥିବେ ଆପଣ, ଯବାନ ମାନେ ଆସିଛନ୍ ଆଜ୍ଞା, ଏକ୍ସ ଆର୍ମିର ସାର୍ ମାନେ, ଆମେ ତାଙ୍କର ବି ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କ ପରିଚୟ ଦେବେ ସାର୍?
मैं साहब ललित मोहन साहू, मैं आर्मी 30 ईयर सर्विस करके 1913 रिटायर करछे। Before joining army, I was also a candidate in NCC.
Sir, ଆଜି ଆପଣ ଏଇ ଅବସରରେ ଆସିଛନ୍, ଆପଣ କାଣା ମତାମତ ଦେବେ ସାର୍?
ଇ NCC ଆମେ ଯେତେବେଳେ ଆଟେଣ୍ଡ କରୁଛୁଁ, ଆମକୁ ବହୁତ ଖୁସି ଲାଗୁଛେ। କାଁ କରି ବୋଲେ ଆମେ NCC join କଲା ପରେ ଆମେ ଆର୍ମି ଜଏନ୍ କରୁଛୁଁ। ଆର୍ମି ଜଏନ୍ କରିସାରିଲା ପରେ ଫେର୍ ଦେଶକେ ଆସିକିରି ଯେନ୍ ଆମର BDV ବୋଲି ଗୋଟେ ସଂସ୍ଥାରେ ଆମେ ଖୋଲିଛୁଁ, ସେ ସଂସ୍ଥାରେ ଆମେ NCC ବାଗି ଯେନ୍ତା କାମ କରୁଛେ, ଆମେ ସେଇ ସମୟ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛୁଁ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ନିଜର ମତାମତ ଦେଉଥିଲେ, ବହୁତ ସୁନ୍ଦର ମତାମତ ଦେଲେ। ଆମେ ଏଇ ବାବଦରେ ଆଉ ବି ଅଧିକା ଆମେ ଜାଣବାର ଚେଷ୍ଟା କର୍ମା। ଆମର ସାଙ୍ଗେ ଆଜ୍ଞା ବି ଯୋଡ଼ି ଗଲେନ ବରଗଡ଼ ଜର୍ଜ ହାଇସ୍କୁଲର NCC sir Amritlal sir Behera sir ଇନୁ ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କରନୁ ବି ଆମେ ଇ ଅବସରରେ ମତାମତ ନେବାର ଚେଷ୍ଟା କର୍ମା। ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେଁ sir.
Thank you very much.
Sir, ଇନୁ ଯେନ୍ କାର୍ଯ୍ୟକ୍ରମ କରୁଛନ୍, NCC day କରୁଛନ୍, ଯେନ୍ତାକି ଆପଣ ସବୁ ବର୍ଷ ପାଳନ କରତେ ଲାଗୁଛନ୍, ଧୁମଧାମରେ ଗୋଟେ ସେଲିବ୍ରେଟ୍, ଗୋଟେ ଉତ୍ସବ ଆକାରରେ କରୁଛନ୍ ସାର୍, ଏ ଅବସରରେ କାଣା କହିବାର ଚାହିଁବେ ସାର୍ ଆପଣ?
ସାର୍, ପହଲା ତ ମୁଇଁ ଆମର commanding officer 5 Odisha battalion NCC colonel CC ନାଥକୁ ଧନ୍ୟବାଦ ଦେମି ଯେ ଆଜି ଆମର ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇଛନ୍। ମୁଇଁ ଧନ୍ୟବାଦ ଦେମି ପଞ୍ଚାୟତ college principal professor, assistant professor Patitapaban Sahu ଆଜ୍ଞାଙ୍କୁ, ସେ ବି ଗେଷ୍ଟ ଅଫ୍ ଅନର୍ ହେଇକିରି ଆମର ନିକେ ଆଇଛନ୍। ସାର୍, ଏଇଟା ଆମେ କେବଳ ବୋଧେ ପଶ୍ଚିମ ଓଡ଼ିଶାରେ ଗୋଟେ ଜିଲ୍ଲା, ଯେନ୍ ଜିଲ୍ଲାରେ କି ଆମେ NCC ଡେକେ ଏତେ ଗର୍ଜିୟସଲି और ଉତ୍ସାହ ସହିତ ଆମେ ପାଳନ କରୁଛୁ। ଏଥିରେ କେବଳ NCC cadet ନାହିଁ, ଏକ୍ସ କ୍ୟାଡେଟ୍, ଏକ୍ସ ମାନେ ଭେଟେରାନ ଆସୋସିଏସନ୍, ତାପରେ ଆମର ଯେଉଁ ସମସ୍ତେ ଏକା ସାଙ୍ଗେ ଆସିକିରି ଆମର ଲାଷ୍ଟ ଇଟା 8 ବର୍ଷ ହେଲାନ ଏଇ ଜିନିଷଟା କଣ୍ଟିନ୍ୟୁ ଚାଲିଛେ।
8 ବର୍ଷ ହେଲାନ ଚାଲିଛେ ବୋଲି ଆଜ୍ଞା କହୁଥିଲେ। ଆପଣ ଦେଖୁଥିଲେ ସିଧାସଳଖ ଭାବରେ। ଆମର ସାଙ୍ଗେ ଆଉ ବି ଆଜ୍ଞା ମାନେ ଅଛନ୍, ଯେନ୍ତାକି ମ୍ୟାଡ଼ାମ୍ ଜଣେ ବି ଅଛନ୍, ତାଙ୍କର ବି ଆମେ ଏଇ ଅବସରରେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ ମ୍ୟାଡ଼ାମ୍।
ସାର୍, ବିକାଶ ରେସିଡେନ୍ସିଆଲ ସ୍କୁଲର ଏଡୋମେ।
ମ୍ୟାଡ଼ାମ୍, ଏଇ ଅବସରରେ କାଣା କହିବାର ଚାହିଁବେ ଆପଣ ଦର୍ଶକମାନଙ୍କୁ?
ମୁଇଁ ଚାହେଁସି ଝିଅମାନେ ବି ସାର୍ NDA ଯାଉନ୍, ସେମାନେ ବି ଷ୍ଟ୍ରଙ୍ଗ ହଉନ୍, ସେଥିର୍ଲାଗି ମୁଇଁ ବି ତାଙ୍କର୍ ଲାଗି ଚେଷ୍ଟା କରୁଛି।
ମ୍ୟାଡ଼ାମ୍ କହୁଥିଲେ, ଆପଣମାନେ ଦେଖୁଥିଲେ, ସେ ଚେଷ୍ଟା କରୁଛୁ, ଆମେ ବି କରୁଛୁ ବୋଲି କହୁଛନ୍ ସେମାନେ। ଏଇ ଅବସରରେ ଆପଣଙ୍କୁ ଜର୍ଜ ହାଇସ୍କୁଲର ହେଡ୍ ଟିଚର ଯେନ୍ ଅଛନ୍, ଆମେ ତାଙ୍କର ବି ମତାମତ ନେମା, ତାଙ୍କର ବି ଆପଣଙ୍କୁ ପ୍ରତିକ୍ରିୟା ଦେଖାମୁ ସିଧାସଳଖ ଭାବେ। ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଇନୁ ଯେନ୍ ଆଜି କାର୍ଯ୍ୟକ୍ରମ ହେଉଛି NCC day, ଏଇ ଅବସରରେ ଆପଣ କାଣା କହିବାର ଚାହିଁବେ ସାର୍?
ମୁଁ ତ ଗୋଟେ NCC ଛାତ୍ର ଥିଲି ଆମର ଗଙ୍ଗାଧର ମେହେର କଲେଜରେ। ମୋତେ ବହୁତ ଖୁସି ଲାଗୁଛେ। ଆଉ ବାସ୍ତବିକ NCC day ପାଳନ କରିବା ଦ୍ୱାରା ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଉଛି, ଐକ୍ୟ ଏବଂ ମୈତ୍ରୀ ଏବଂ ଶୃଙ୍ଖଳା ଜ୍ଞାନର ସଚେତନତା ବେଶୀ ସୃଷ୍ଟି ହେଉଛି, ଯାହାଦ୍ୱାରା NCC ଦ୍ୱାରା ଏବଂ ଦେଶ ମାତୃକାର ସେବା ପାଇଁ ସେମାନେ ଏଥିରେ ଆଗଭର ହେଉଛନ୍ତି। ଆଉ ସବୁଥିରୁ ବହୁତ ଖୁସିର ବିଷୟ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ, ମହାବିଦ୍ୟାଳୟ ଠାରୁ ଆରମ୍ଭ କରି କଲେଜ, ହାଇସ୍କୁଲ ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିକି ଆମର ଏଇ ଜର୍ଜ ହାଇସ୍କୁଲ ପଡ଼ିଆରେ ସୁନ୍ଦର ଭାବରେ ତାଙ୍କର NCC ଡେକୁ ପାଳନ କରନ୍ତି। ଏହା ହେଉଛି ବହୁତ ଖୁସି ବିଷୟ ଏବଂ ମୁଁ ଧନ୍ୟବାଦ ଦେଉଛି ସମସ୍ତ NCC ସାର୍ମାନଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ବର୍ତ୍ତମାନ ଜର୍ଜ ହାଇସ୍କୁଲର ହେଡ୍ ଟିଚର ଯେନ୍ଟାକି ଡୋଲାମଣି ଶତପଥୀ, ଡକ୍ଟର ଡୋଲାମଣି ଶତପଥୀ ସାର୍ ନିଜର ପ୍ରତିକ୍ରିୟା ଦେଉଥିଲେ। ଆପଣ ଆମର ସାଙ୍ଗେ ଯୋଡ଼ିକି ରହୁନ୍। NCC day ଏତ୍କିନୁ ନୁହେଁ ସରବାର ଦେଲ, ଆପଣଙ୍କୁ ଆମେ ଜଣେଇ ଦେବାର ଚାହୁଁଛୁ, NCC data ଏତ୍କିରେ ନୁହେଁ ସରବାର ତେଲ, ଇହାଦେ ଷ୍ଟାର୍ଟ ହେଇଛି। ଆପଣଙ୍କୁ ମୁଇଁ ବତେଇ ଦେବାର ଚାହୁଁଛେ, ଇହାଦେ ଷ୍ଟାର୍ଟ ହେଇଛେ, ଇତାର ପରେ ରେଲି ହେବାର ଅଛେ, ତାରପରେ କଲଚରାଲ ପ୍ରୋଗ୍ରାମ ମାନେ ଅଛେ। ଆମେ ଆପଣଙ୍କୁ କମ୍ପ୍ଲିଟ୍ ଦେଖାବାର ଆମେ ଚେଷ୍ଟା କରମୁ। ଆପଣମାନେ ଯୋଡ଼ିକି ରହୁନ୍ ସଦାବେଳେ ଆଉ ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।